ବାକି ସୁଖମୟ ଏହି ବନର ମାଧୁର୍ଯ୍ୟ, ମନ ମୋର ହୁଅଇ ଆନନ୍ଦ। ନାନା ପୁଷ୍ପ ଫଳିତରୁ ଦିଶନ୍ତି ସୁନ୍ଦର। ଆହା କି ସୁନ୍ଦର ଏହି କାରୁଣ୍ଡ ନଗର ଫୁଲ ଉଦ୍ୟାନ! ଆନନ୍ଦରେ ରାଜେ ବୁଲେ ସଧୀରେ, ମନ କିଣେ ସଭା ଦିବ୍ୟ ବେଶରେ। ଆନନ୍ଦରେ ରାଜେ ବୁଲେ ସଧୀରେ, ମନ କିଣେ ସଭା ଦିବ୍ୟ ବେଶରେ। ଦେଖି ମନ ମୋହି ଯିବେ ନାରୀ, ଆହା ରୂପକୁ ଯେ ଦେଖି କରି। ଦେଖି ମନ ମୋହି ଯେବେ ନାରୀ, ଆହା ରୂପକୁ ଯେ ଦେଖି କରି। ଆନନ୍ଦରେ ରାଜେ ବୁଲେ ସଧୀରେ, ମନ କିଣେ ସଭା ଦିବ୍ୟ ବେଶରେ। ବିଦ୍ୟା ବୁଦ୍ଧିରେ ନିପୁଣ, ଶିଖିଛି ଶାସ୍ତ୍ର ଜ୍ଞାନ। ବିଦ୍ୟା ବୁଦ୍ଧିରେ ନିପୁଣ, ଶିଖିଛି ଶାସ୍ତ୍ର ଜ୍ଞାନ। ବିଦ୍ୟା ବୁଦ୍ଧିରେ ନିପୁଣ, ଶିଖିଛି ଶାସ୍ତ୍ର ଜ୍ଞାନ। ଆସିଥିଲି ଏହି କାନନେ ଭଉଣୀର ସନ୍ଧାନେ, ଦେଖିବି ମୁଁ ଯେ ଆଜି ତାଙ୍କୁ, ଅଧୀର ହୁଏ ମନେ, ଅଧୀର ହୁଏ ମନେ, ଅଧୀର ହୁଏ ମନେ। ଆନନ୍ଦରେ ରାଜେ ବୁଲେ ସଧୀରେ, ମନ କିଣେ ସଭା ଦିବ୍ୟ ବେଶରେ। ଆହା କି ସୁନ୍ଦର ଏହି କାନନର ଉପମା! କୁଲୁ କୁଲୁ ଝରଣା ନାଦରେ ମନ ମୋର ହୋଇ ଉଚ୍ଛନ୍ନ। ଫୁଲ ଫଳରେ ଭରା ଏହି ଧରଣୀ ଦିଶଇ ସୁନ୍ଦର। ଯାଏ, ଆହୁରି ଟିକେ ଦୂରକୁ ଯାଇ ଦେଖିବି ବନସ୍ତରର ସୁନ୍ଦର ପ୍ରତିମା। ପଥରେ ଦେଖିଲେ ହରିଣ ସମ୍ବର, ତାହାଙ୍କୁ ମୁଁ କରିବି ଶିକାର। ଏଥର ଆଉ ଡେରି ନ କରି ଶୀଘ୍ର ଚାଲିଯିବି। ଆରେ ନା ନା ନା, ମୁଁ ଚାଲିଯିବି ନାହିଁ। କାହିଁକି ନା ସେ ମୋ ସାନ ଭଉଣୀ ଶିଖା କୁଆଡ଼େ ଗଲେ? ସେ ମୋର ସାନ ଭଉଣୀ ଶିଖା ଗଲା କୁଆଡ଼େ? ଏତେ ସମୟ ହେଲାଣି, ସେ ଆସିଲାନି କାହିଁକି? ଆରେ ଭଉଣୀ ଶିଖା, ଆରେ ଏ ଭଉଣୀ ଶିଖା!
ଶିଖା, ଆରେ ଭଉଣୀ ଶିଖା।
ହେଲେ ବଡ଼ ଭାଇ, ସର୍ବପ୍ରଥମେ ଘେନ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ ବଡ଼ ଭାଇ।
ଆରେ ଭଉଣୀ, ଆରେ ଭଉଣୀ, ତୋ ସ୍ଥାନ ସେଇ ଚରଣ ତଳରେ ନାହିଁ, ତୋ ସ୍ଥାନ ପରା ହଉଛି ମୋ ହୃଦୟରେ। ଆରେ ହଁ ହଁ, ତୋ ସ୍ଥାନ ହଉଛି ମୋ ହୃଦୟରେ।
ହେଲେ ବଡ଼ ଭାଇ, ଆଜି କୋଉ ଦିନ ତୁମେ ଜାଣିଛ?
ଆରେ ନା ବାବା ନା, ମୁଁ ତ କିଛି ବି ଜାଣିନି।
ତୁମେ ଜମାରୁ ଜାଣିନି?
ଆରେ କହିଲି ପରା, ମୁଁ କିଛି ବି ଜାଣିନି।
ଯଦି ତ ତୁମେ ଆଜି ବିଷୟରେ କିଛି ବି ଜାଣିନି, ତାହେଲେ ତୁମ ସାଥିରେ ମୁଁ ଜମାରେ କଥା ହେବିନି।
ଆଲୋ ଏ ଭଉଣୀ, ତୁ କାହିଁକି ଏତେ ଅଭିମାନ କରୁଛୁ? ଆଲୋ ଏ ଭଉଣୀ, ତୋତେ କହିଲି ପରା, ମୁଁ କିଛି ବି ଜାଣିନି।
ହେଲେ ବଡ଼ ଭାଇ,
ଆରେ ହଁ ଭଉଣୀ, କୁହ।
ଆଜି ହେଉଛି ପବିତ୍ର ରାଖି ପୂର୍ଣ୍ଣିମା।
ଆରେ ଭଉଣୀ, ଆଜି ହେଉଛି ପବିତ୍ର ରାକ୍ଷୀ ବନ୍ଧନ।
ହେଲେ ବଡ଼ ଭାଇ, ସବୁ ଭଉଣୀ ତ ପ୍ରତିବର୍ଷ ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଦିଅନ୍ତି, ଆଜି ମୁଁ ବି ତୁମ ହାତରେ ରାକ୍ଷୀ ବାନ୍ଧି ଦେବି।
ତାହେଲେ ଠିକ ଅଛି ଭଉଣୀ, ତୁ ଶୀଘ୍ର ମୋ ହାତରେ ରାକ୍ଷୀ ବାନ୍ଧି ଦେ।
ହେଲେ ବଡ଼ ଭାଇ, ସେଠି ବସ, ମୁଁ ତୁମକୁ ଅନେକ ଜଲ୍ଦି ରାକ୍ଷୀ ବାନ୍ଧି ଦେବି।
ହେଲେ ଭଉଣୀ, ତୁ ଏତେ ସମୟ କୁଆଡ଼େ ଯାଇଥିଲୁ?
ହେଲେ ବଡ଼ ଭାଇ, ମୁଁ ତୁମ ସାଙ୍ଗସାଥି ମାନେ ସାଥିରେ ସାଜସଜ୍ଜାରେ ବିଳମ୍ବ ହୋଇଯାଇଥିଲା। ହେଲେ ବଡ଼ ଭାଇ, ମୁଁ ତୁମ ହାତରେ ତ ରାକ୍ଷୀ ବାନ୍ଧି ଦେଇଛି, ହେଲେ ମତେ ସେ ରାକ୍ଷୀ ବାନ୍ଧର ପାଉଣାରେ କଣ ଦରକାର ଜାଣିଛ?
ଆରେ କୁହ ବାବା କୁହ, ତୋତେ କଣଟା ଦରକାର?
ହେଲେ ବଡ଼ ଭାଇ, କହିଲେ ରାଗିବନି ତ?
ଆରେ ନା ବାବା, ଭଉଣୀର କଥାରେ କଣ ଭାଇ ରାଗେ?
ହେଲେ ବଡ଼ ଭାଇ, ଛୋଟରୁ ମୁଁ ଏତେ ବଡ଼ ହେଇଛି, ମୋ ମାର ସ୍ନେହ ମମତା କିଛି ବି ପାଇନି। ତୁମେ ମୋ ମା, ତୁମେ ହିଁ ମୋ ବାପା। ହେଲେ ବଡ଼ ଭାଇ, ହେଲେ ବଡ଼ ଭାଇ, ମୁଁ ନା ତୁମକୁ କିଛି ବଡ଼ ଜିନିଷ ତ ମାଗୁନି, ମୁଁ ତୁମକୁ ନା ସେ ବନ ଭିତର ସୁନ୍ଦର ଛୋଟ ହରିଣ ଛୁଆଟି ମାଗୁଛି।
ଆରେ ହଁ ଭଉଣୀ। ଆରେ ଆରେ ଭଉଣୀ, ଏଇ ସାମାନ୍ୟ କଥା ପାଇଁ ତୁ ମନ ଦୁଃଖ କରୁଛୁ? ମୁଁ ତୋତେ ନିଶ୍ଚୟ ସେଇ ବନ ଭିତରୁ ଗୋଟିଏ ସୁନ୍ଦର ହରିଣୀ ଆଣିକି ତୋତେ ମୁଁ ଦେବି। ଆରେ ଭଉଣୀ,
ହେଲେ ବଡ଼ ଭାଇ, ସତରେ ମତେ ଆଣିକି ଦେବ?
ଆରେ ହଁ ବାବା ହଁ।
ଏ ଭାଇ, ସେଟା କହିଲେ ସିନା ତମକୁ ସାମାନ୍ୟ ଲାଗୁଛି, ଯେତେବେଳେ ସେ ବନକୁ ଯିବ, ସେ ହରିଣକୁ ଧରିବ, ସେତେବେଳେ ତୁମକୁ ଜଣା ପଡିବ।
ଆରେ ଭଉଣୀ, ମୋ କଥାରେ କଣ ତୋତେ ବିଶ୍ୱାସ ନାହିଁ?
ହଁ ହଁ ବାବା, ତୁମ କଥାରେ ମତେ ସବୁ କିଛି ବିଶ୍ୱାସ ଅଛି, ହେଲେ ସେ ମତେ ହରିଣ ଆଣିକି ଦବ ତ?
ଆରେ ବାବା, ମୁଁ ତୋତେ କଥା ଦଉଛି, ମୁଁ ତୋତେ ନିଶ୍ଚୟ ସେଇ ହରିଣ ଆଣିକି ଦେବି।
ତାହେଲେ ଠିକ ଅଛି ବଡ଼ ଭାଇ,
ତାହେଲେ ଠିକ ଅଛି ଭଉଣୀ, ସମୟଟା ଅନେକ ହେଲାଣି, ଆଉ ମୁଁ ସେ କାନନ ମଧ୍ୟକୁ ଯିବାକୁ ସମୟ ଉଛୁର ହଉଛି।
ଠିକ ଅଛି ବଡ଼ ଭାଇ।
ତୁ ପରା ମୋର ସୁନା ଭଉଣୀ, ତୁ ପରା ମୋର ସୁନା ଭଉଣୀ, ମୋ ଦେହର ଛାଇ, ଆସିଲୁ ଦିଦି ଝଡ଼ ବତାସ ଅଲଗା ହବା ନାହିଁ। ତୁ ପରା ମୋର ସୁନା ଭଉଣୀ, ମୋ ଦେହର ଛାଇ, ଆସିଲୁ ଦିଦି ଝଡ଼ ବତାସ ଅଲଗା ହବା ନାହିଁ। ଖୁସିରେ ହେବି ମୁଁ ଖୁସି, ତଥାପି ଯିବୁନି ରୁଷି, ତୋ ଖୁସିରେ ହେବି ମୁଁ ଖୁସି, ତଥାପି ଯିବୁନି ରୁଷି। ତୋ ପାଖେ ରହିଥିବି, ତୋ ପାଖେ ରହିଥିବି ଜୀବନ ସାରା।
ଆରେ, ମୋ ସୁନା ବଡ଼ ଭାଇଟା ମୋ କଥାକୁ କଣ ନି ମାନିବେ? ସେ ତ ମୋ କଥାକୁ ନିଶ୍ଚୟ ମାନିବେ, କାହିଁକି ନା ସେ ହେଉଛନ୍ତି ମୋ ବଡ଼ ଭାଇ। ସେ ନା କାଲି ପ୍ରତଃ କାଳ ସେ ଅନନ୍ୟକୁ ଯାଇ ମୋତେ ସୁନ୍ଦର ହରିଣ ଛୁଆଟାକେ ଆଣିକି ଦେବେ। ଯାଏ, ମୋ ମା ମୋତେ ନା ମୋ ସାଙ୍ଗସାଥି ମାନେ ଅପେକ୍ଷା କରି ଚାହିଁ ବସିଥିବେ।